ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ଖାସ୍ ଖବର ଉପରେ। କେନ୍ଦ୍ର ରେଳ, IT, telecom ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟକ ଗସ୍ତ। ମନ୍ତ୍ରୀ ବୈଷ୍ଣବ କଟକରେ ପହଞ୍ଚିବା ପରେ ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ କଟକର ରେଳ ଷ୍ଟେସନର ଦ୍ୱିତୀୟ ଗେଟ୍ ସହିତ ରାଜପଥକୁ ସଂଯୋଗୀକରଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏଥିସହ ବିଶ୍ୱସ୍ତରୀୟ କଟକ ଏସ୍ସିବି ମେଡିକାଲକୁ ସଂଯୋଗୀ କରିବା ପାଇଁ ତାଳଦଣ୍ଡା କେନାଲ ପାର୍ଶ୍ୱରେ ଥିବା ରେଳବାଇ ଜମିକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ ରେଳ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ବୈଷ୍ଣବ। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କଟକରେ ପହଞ୍ଚିବା ପରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ସମେତ ଦିଲ୍ଲୀପ ମଲ୍ଲିକ, ଶ୍ରୀତମ ଦାସଙ୍କ ସମେତ ଶତାଧିକ ବିଜେପି ନେତା ଓ କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଓ ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତିରେ କଟକ ରେଳ ଷ୍ଟେସନର ଆଧୁନିକୀକରଣ ସହ ଅନ୍ୟାନ୍ୟ ବ୍ୟବସ୍ଥାକୁ ତଦାରଖ କରିଥିଲେ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଗସ୍ତ ଶେଷ କରି ବାଲେଶ୍ୱର ଅଭିମୁଖେ ଯାଇଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ପହଞ୍ଚି ଆଲୋଚନା କରିଥିଲେ।
ମା କଟକ ଚଣ୍ଡୀଙ୍କ ପାଖରେ ଆଜି ଦର୍ଶନ କରିକି ମାଙ୍କ ପାଖରେ ଆମର ଯଶସ୍ୱୀ, ଆମ ସମସ୍ତଙ୍କର ବିଶ୍ୱର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ ପାଇଁ କାମନା କଲି। ଆଜି କଟକ ସହର ସହିତ ମୋର ଇମୋସନାଲ କନେକ୍ଟ ଅଛି, ଗୋଟେ ଇମୋସନାଲ ରିଲେସନ୍ ଅଛି। କଟକ ସହର ମୋତେ ବହୁତ କିଛି ଦେଇଛି। ଏହି ସହରରେ ସେବା କଲାବେଳେ ଆପଣଙ୍କର ଯାହା ସ୍ନେହ ପାଇଲି, ଏଇ ଭାଇଚାରାର ସହର, ଏଇ ପରମ୍ପରାର ସହର, ଏଇ ଦହିବରା ଆଲୁଦମର ସହର, ଏଇ ସହରରେ ଯାହା ଆପଣଙ୍କର ସ୍ନେହ ପାଇଲି, ତା ପାଇଁ ମୁଁ ଆପଣଙ୍କ ହୃଦୟରେ ବହୁତ ବହୁତ ଆଭାରୀ। ଏଇଟା ମୋ ଉପରେ ଋଣ। ଏଇ ଋଣକୁ କେମିତି ସୁଝାଇବି, ନିଶ୍ଚିତ ଭାବେ ଦିନ ରାତି କାମ କରିବି। ଆଗେ ବି ଆପଣଙ୍କର ଅଶ୍ୱିନୀ ଭାଇ ଥିଲି, ଆଜି ମଧ୍ୟ ଆପଣଙ୍କର ଅଶ୍ୱିନୀ ଭାଇ ଅଛି। କଟକ ଷ୍ଟେସନ ପାଇଁ ୱାର୍ଲଡ କ୍ଲାସ୍ ଷ୍ଟେସନ କଟକକୁ କରିବା। ଏଇ ଯାହା ସେକେଣ୍ଡ ଏଣ୍ଟ୍ରି ଅଛି, ସିଧା ହାଇୱେରୁ କେମିତି କନେକ୍ଟ ହେଇଯିବ, ସେଇଟା ସୁବିଧା କରିବା ପ୍ରଥମ। ଦ୍ୱିତୀୟ, ଆମର ଯାହା ମାଲଗୋଦାମ ସାଇଡ଼ରେ ରାସ୍ତା ଅଛି, ସେ ରାସ୍ତାକୁ ମଧ୍ୟ ଭଲ କରି ତିଆରି କରିବା। ସେଥିରେ ଯାହା ବାଧା ଥିଲା, ସେ ବାଧାକୁ ସାଙ୍ଗେ ସାଙ୍ଗେ ଆମେ କରେକ୍ସନ୍ କରିଦେଇଛୁ, ସଲ୍ଭ କରିଦେଇଛୁ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।